ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଫୁଟିଲା ଗୁଳି, ଦୁଇ ମୃତ। ସୁବର୍ଣ୍ଣପୁର ବିନିକା ଥାନାର ଚୁଲିମାଲରେ ଅଭାବନୀୟ ଘଟଣା ଘଟିଛି। ଗୁଳି ଫୁଟିଛି, କନେଷ୍ଟବଳଙ୍କ ବନ୍ଧୁକରୁ ଗୁଳି ଫୁଟିଛି, ଦୁଇ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ତ ବଡ଼ ପ୍ରଶ୍ନ ହେଉଛି କି କେମିତି ଫୁଟିଲା ଗୁଳି, ତାହାର କାରଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି, ଅର୍ଥାତ୍ ଜଣାପଡ଼ିନାହିଁ। ଏବଂ ଅନ୍ୟପଟେ ଦେଖିବା କି ଘଟଣାର ତଦନ୍ତ ଆରମ୍ଭ କରିଛି ସୁବର୍ଣ୍ଣପୁର ଥାନା ପୋଲିସ। ମୃତକ ହେଉଛନ୍ତି ମନୋଜ ଝାଙ୍କା ଏବଂ ଶେଷଦେବ ଝାଙ୍କା। ମନୋଜ ଝାଙ୍କା କନେଷ୍ଟବଳ ଭାବରେ କାର୍ଯ୍ୟରତ ଥିଲେ। ତ ବଡ଼ ପ୍ରଶ୍ନ ହେଉଛି କେମିତି ଫୁଟିଲା ଗୁଳି ଏବଂ କ'ଣ ଆ ପଛରେ କାରଣ ରହିଛି। ଯେହେତୁ ତଦନ୍ତ ଚାଲିଛି, ତଦନ୍ତ କରୁଛି ସୁବର୍ଣ୍ଣପୁର ଥାନା ପୋଲିସ। ତଦନ୍ତ ପରେ ହିଁ ପ୍ରକୃତରେ ସ୍ପଷ୍ଟ ହେବ କାହିଁକି ଏଭଳି ଘଟଣା ଘଟିଲା। କିନ୍ତୁ ଯେଉଁ ଦୁଃଖଦ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ବିନିକା ଥାନା ଚୁଲିମାଲରେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶାଶ୍ୱତ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶାଶ୍ୱତ, ଏକ ଅଭାବନୀୟ ଘଟଣା ଘଟିଛି, କନେଷ୍ଟବଳଙ୍କ ବନ୍ଧୁକରୁ ଗୁଳି ଫୁଟିଛି, ଯେଉଁଥିରେ କି ଦୁଇ ଜଣଙ୍କ ଜୀବନ ମଧ୍ୟ ଗଲାଣି। ପୋଲିସର ଦେଖିବା କି ପ୍ରାଥମିକ ଅନୁସନ୍ଧାନରୁ କ'ଣ ପୁରା ସାମ୍ନାକୁ ଆସୁଛି, କାହିଁକି ନା କେମିତି ଫୁଟିଲା ଗୁଳି, କ'ଣ କାରଣ ରହିଛି, କିଛି ସ୍ପଷ୍ଟ ହେଲାଣି କି?
ନିହାତି ଭାବରେ ସ୍ୱାଗତିକା, ଦେଖନ୍ତୁ ଯାହା ରହିଛି ବିନିକା ଥାନା ଯୋଉ ଚୁଲିମାଲ ଗାଁର ଏକ ପଡିଆ ଯୋଉ ରହିଛି, ସେଠାରେ ଦୁଇଟି ଆଜି ଯାହା ରହିଛି ଦେଖିବାକୁ ମିଳିଥିଲା, ଦୁଇ ଜଣ ଯୁବକଙ୍କର ଯାହା ରହିଛି ମୃତଦେହ ପଡିଥିବା ପ୍ରଥମେ ଗ୍ରାମବାସୀ ଦେଖିଥିଲେ। ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଏଇ ଦୁଇ ଜଣ ହଉଛନ୍ତି ସମ୍ପର୍କୀୟ ଭାଇ। ଅନ୍ୟପଟରେ ତାଙ୍କ ପାଖରୁ ମଧ୍ୟ ସର୍ଭିସ ରିଭଲଭର ଯାହା ରହିଛି ଦେଖିବାକୁ ମିଳିଛି। ଅନ୍ୟପଟରେ ଦୁଇ ଜଣ ଯାକ ଯାହା ରହିଛି, ଦୁଇ ଜଣଙ୍କ ମୁଣ୍ଡରେ, ଜଣଙ୍କର ଗୋଡରେ ଆଉ ଜଣଙ୍କର ମୁଣ୍ଡରେ ମଧ୍ୟ ଗୁଳି ବାଜିଥିଲା। ସେ ଦୁଇ ଜଣଙ୍କ ଯେତେବେଳେ ପରିଚୟ ଖୋଜା ଯାଇଥିଲା, ପରିଚୟରେ ଜଣେ ହଉଛନ୍ତି ମନୋଜ ଝାଙ୍କର, ଆଉ ଜଣେ ହଉଛି ଶେଷଦେବ ଝାଙ୍କର। ଶେଷଦେବ ଝାଙ୍କର ମନୋଜ ଝାଙ୍କରଙ୍କର ଭାଇ ଏବଂ ମନୋଜ ଝାଙ୍କର ଯିଏ ରହିଛନ୍ତି ସିଏ ହଉଛନ୍ତି କନେଷ୍ଟବଳ କାର୍ଯ୍ୟରତ ଥିଲେ। ତ ତାଙ୍କରି ରିଭଲଭର ପାଖରେ ଯାହା ରହିଛି ଦେଖିବାକୁ ମିଳିଛି। ଅନ୍ୟପଟରେ ଯାହା ଆଶା କରାଯାଉଛି ପ୍ରାଥମିକ ତଦନ୍ତରୁ ପୋଲିସର ଯାହା ଆଶା କରାଯାଉଛି ଯେ ମନୋଜ ଝାଙ୍କରଙ୍କ ପିସ୍ତଲରୁ ହିଁ ଗୁଳି ଚାଲିଛି, କିନ୍ତୁ କିଏ କାହାକୁ ଏଇ ଦୁଇ ଜଣଙ୍କ ଭିତରୁ କିଏ କାହାକୁ ଗୁଳି ମାରିଛି ଆଉ କଣ ପାଇଁ ଗୁଳିକାଣ୍ଡ ଘଟିଲା ଏଭଳି ଘଟଣା, ଆଉ ପରବର୍ତ୍ତୀ ସମୟରେ ଏହା ଗୋଟେ ବଡ଼ ଦୁର୍ଘଟଣା ଘଟିଲା।
ଉଠୁଛି, ଦୁଇ ଜଣଙ୍କ ଭିତରେ ସେମିତି କିଛି ବଚସା ହୋଇଥିଲା କି ଦୁଇ ଭାଇଙ୍କ ଭିତରେ? ଏମିତି କଣ ହେଲା କି ଯୋଉଥିପାଇଁ ଏଭଳି ଗୋଟେ ଘଟଣା ଘଟିଲା? କିଛି ପ୍ରତ୍ୟକ୍ଷଦର୍ଶୀ ଉପସ୍ଥିତ ଥିଲେ କି? ତଦନ୍ତ କରୁଥିବା ଥାନା ଅଧିକାରୀ କଣ କହୁଛନ୍ତି?
ହଁ, ନିହାତି ଭାବରେ ଦେଖନ୍ତୁ ଯାହା ରହିଛି ପୂର୍ବରୁ ମଧ୍ୟ ତାଙ୍କ ଦୁଇ ଭାଇଙ୍କ ଭିତରେ କିଛିଟା ବଚସା ଚାଲିଥିଲା, ତାହାକୁ କେନ୍ଦ୍ର କରି ହୁଏତ ଏଇ ଗୁଳିକାଣ୍ଡ ଘଟିଥିବ ବୋଲି ଯାହା ଆଶା କରାଯାଉଛି। ଅନ୍ୟପଟରେ ଘଟଣାସ୍ଥଳରେ ବର୍ତ୍ତମାନ ଯାହା ରହିଛି ସୋନପୁର ଏସପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେହେତୁ ମନୋଜ ଝାଙ୍କର ଯିଏ କନେଷ୍ଟବଳ ରହିଛନ୍ତି ସେ ପିଏସ୍ଓ ଥିଲେ, ବିଧାୟକଙ୍କର ପିଏସ୍ଓ ଥିଲେ, ସେଥିପାଇଁ ତାଙ୍କର ମଧ୍ୟ ସେଥିପାଇଁ ଘଟଣାସ୍ଥଳରେ ଏସପି ପହଞ୍ଚି ଘଟଣାକୁ ପ୍ରତ୍ୟକ୍ଷ ଭାବେ ତଦନ୍ତ କରୁଛନ୍ତି। ଅନ୍ୟପଟରେ ପ୍ରକୃତ ଘଟଣା କଣ ରହିଥିଲା ଆଉ କଣ ପାଇଁ ଗୁଳିକାଣ୍ଡ ଏଭଳି ଘଟିଲା ତାହାର ମଧ୍ୟ ତଦନ୍ତ ଜାରି ରହିଛି। ସ୍ୱାଗତିକା।
ତ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି, ଘଟଣାସ୍ଥଳରେ ଏସପି ମଧ୍ୟ ପହଞ୍ଚିଛନ୍ତି। ତ କୋଉ ଅବସ୍ଥାରେ ଦେଖିବା କି ମୃତଦେହ ଉଦ୍ଧାର କରାଯାଇଛି? ଏବଂ ଯୋଉ କଥା ଆମେ ଦେଖୁଛୁ, ଯେତେବେଳେ ମନୋଜ ଝାଙ୍କା କନେଷ୍ଟବଳ ଭାବରେ କାର୍ଯ୍ୟରତ ଥିଲେ, ଉଭୟଙ୍କ ଭିତରେ ପାରିବାରିକ ତିକ୍ତତା ରହିଥିଲା କି? ଏମିତି ଅନେକ କୋଶ୍ଚିନ୍ ଉଠିବା ସ୍ୱାଭାବିକ କଥା। କଣ କହୁଛନ୍ତି ଏସପି ଶାଶ୍ୱତ ଘଟଣାକୁ ନେଇକି?
ନିହାତି ଭାବରେ ଘଟଣାସ୍ଥଳରେ ବର୍ତ୍ତମାନ ଏସପି ପହଞ୍ଚିଛନ୍ତି। ଅନ୍ୟପଟରେ ଘଟଣାର ଯେହେତୁ ତଦନ୍ତ ଜାରି ରହିଛି, କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଏସପି। କିନ୍ତୁ ଘଟଣା ତଦନ୍ତ ସରିଲା ପରେ ଯାହା ରହିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦିଆଯିବ ବୋଲି ଯାହା ଏସପି ଆମକୁ ସୂଚନା ଦେଇଛନ୍ତି। ଅନ୍ୟପଟରେ ଏଭଳି ଲୋମହର୍ଷଣକାରୀ ଯେତେବେଳେ ଗୁଳିକାଣ୍ଡ ଘଟିଛି, ଗାଁରେ ଗୋଟେ ପ୍ରକାର କୋକୁଆ ଭୟ ସହିତ ଦୁଃଖର ବାତାବରଣ ଖେଳିଯାଇଛି। ଯେହେତୁ ଦୁଇ ଜଣ ସମ୍ପର୍କୀୟ ଭାଇ ଭାଇ ମଧ୍ୟରେ ଗୁଳିକାଣ୍ଡ ଘଟିଛି ଆଉ ଦୁଇ ଜଣ ଯାକର ବି ମୃତ୍ୟୁ ଘଟିଛି, ଏହାକୁ ନେଇକି ବର୍ତ୍ତମାନ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସହିତ ଘଟଣାକୁ ନେଇକି ଚର୍ଚ୍ଚା ଆଲୋଚନା ବି ମଧ୍ୟ ଜୋର ଧରିଛି।
ଅନେକ ପ୍ରଶ୍ନ ଉଠୁଛି, କଣ ଏମିତି ହେଲା ଯୋଉଥିକି ଭାଇ ଭାଇ।